ଭୀମକୁଣ୍ଡରେ ଗାଧୋଉଥିବା ବେଳେ ଭାସିଯାଇ ପର୍ଯ୍ୟଟକ ନିଖୋଜ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଭୀମକୁଣ୍ଡକୁ ବୁଲିବାକୁ ଯାଇ ଜଣେ ପର୍ଯ୍ୟଟକ ନିଖୋଜ ହୋଇଛନ୍ତି। ନିଖୋଜ ବ୍ୟକ୍ତି ଜଣକ ଜଗତସିଂହପୁର ବାଲିକୁଦା ଅଞ୍ଚଳର ବିଶ୍ୱଜିତ ଦାସ। 17 ଜଣ ସାଙ୍ଗ ଭୀମକୁଣ୍ଡକୁ ବଣଭୋଜି କରିବାକୁ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ନଦୀରେ ଗାଧୋଇଥିଲେ। ଭୀମକୁଣ୍ଡର ଉପର ମୁଣ୍ଡରେ ନଦୀରେ ଗାଧୋଉଥିବା ବେଳେ ବିଶ୍ୱଜିତ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ଠାକୁରମୁଣ୍ଡା ପୋଲିସ ଏବଂ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପାଣିରେ ଖୋଜାଖୋଜି କରିଥିବା ଜଣାପଡ଼ିଛି। ବିଶ୍ୱଜିତଙ୍କ କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଆସନ୍ତାକାଲି ଓଡ୍ରାଫ୍ ଟିମ୍ ସହାୟତାରେ ବିଶ୍ୱଜିତଙ୍କୁ ଖୋଜାଯିବ ବୋଲି କୁହାଯାଇଛି। ସରୋଜ ବେହେରା ଆମ କରଞ୍ଜିଆ ରିପୋର୍ଟର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ସରୋଜ, କେତେବେଳର ଘଟଣା?
କରିବା ପାଇଁ ଏବଂ ବଣଭୋଜି କରିବା ପାଇଁ ଭୀମକୁଣ୍ଡକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ସୁଅ ଛୁଟିଥାଏ। ଆଜି ଦିନ 1ଟା ବେଳେ ପର୍ଯ୍ୟଟକମାନେ ଆସିଥିଲେ ଏବଂ ବିଭିନ୍ନ ଜାଗାରୁ ଆସିଥିଲେ, କିନ୍ତୁ ଦିନ 1ଟା ବେଳେ ଗାଧୋଉଥିବା ସମୟରେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଭାସି ଯାଇଥିଲେ। ତ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ସୁଦ୍ଧା କିଛି ସନ୍ଧାନ ମିଳିନଥିଲା। ଯେହେତୁ ରାତି ହେଇଯାଇଥିଲା ଏବଂ ନଦୀରେ ଖୋଜିବା ସମ୍ଭବ ହେଇପାରୁନଥିଲା, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଏବେ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ, ପୁଲିସ ସହାୟତାରେ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ପୁଣି ସକାଳୁ ଚାଲିବ ବୋଲି ଯାହା ଠାକୁରମୁଣ୍ଡା।
ସରୋଜ, ଯେଉଁ ଜାଗାରେ ସମସ୍ତ ପର୍ଯ୍ୟଟକ ଗାଧୋଉଥାନ୍ତି ସେହି ସ୍ଥାନରେ ବ୍ୟକ୍ତି ଜଣକ ବା ଯୁବକ ଜଣକ ଗାଧୋଉଥିଲେ ନା ଅନ୍ୟ କୋଉଠି ଗାଧୋଉଥିଲେ ଏବଂ କେତେବେଳେ ଜଣାପଡ଼ିଲା ପୁରା ଘଟଣା?
ହଁ, ଯେହେତୁ ଦିନ 1 ବେଳେ ସେ ଗାଧେଇ ଭାସି ଯାଇଥିଲେ ଏବଂ ତାର ଯେହେତୁ ତାର ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ପ୍ରଥମେ ଲାଗିଥିଲେ, ଉଦ୍ଧାର କାର୍ଯ୍ୟ କରିପାରୁନଥିଲେ ବେଳେ 3ଟା ପାଖାପାଖି ପୋଲିସକୁ ଖବର ଯାଇଥିଲା ଏବଂ 4ଟା 5ଟା ଭିତରେ କଥାଟାକୁ ସର୍ବସାଧାରଣ କାନକୁ ଆସିଥିଲା। ଆମେ ସଙ୍ଗେ ସଙ୍ଗେ ଏଇ ଘଟଣାକୁ ଆମେ ସଙ୍ଗେ ସଙ୍ଗେ ଗୁରୁତ୍ୱ ନେଇ ଖବର ପ୍ରସାରଣ ମଧ୍ୟ କରିଥିଲେ ଏବଂ
ଆଜି ସନ୍ଧ୍ୟା ହୋଇଯିବାରୁ ଆଉ ଉଦ୍ଧାର କାର୍ଯ୍ୟ ଆଗକୁ ବଢ଼ିପାରି ନାହିଁ। ଆସନ୍ତାକାଲି ଠାରୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯିବ। ଆଶା କରାଯାଇପାରେ ନିଖୋଜ ପର୍ଯ୍ୟଟକ ମିଳିଯାଆନ୍ତୁ, ମିଳିଯିବେ। ଏବଂ ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ସରୋଜ। ସରୋଜ ବେହେରା ଆମ କରଞ୍ଜିଆ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।